ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। Welcome to our channel Shreyansh Creation. Friends, ବର୍ତ୍ତମାନ ବାଜିଯାଇଛି 7ଟା ଆଉ ଉଠିକି ବାସ୍ ଜଷ୍ଟ ଝାଡ଼ୁ ଫାଡ଼ୁ କରୁଥିଲି। ଭାବିଲି ଟିକେ ବ୍ଲଗ୍ଟା ଆରମ୍ଭ କରିଦିଏ। ଆଉ ଫ୍ରେଣ୍ଡସ୍, ଆମ ଗତକାଲି ରାତିରେ ଆମ ସାହିରେ ପାଲା ହେଇଥିଲା, ତ ମୁଁ ଭାବିଲି ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦିଏ। କିଏ କିଏ ସବୁ ପାଲାକୁ ଭଲ ପାଆନ୍ତି, ନିହାତି ଭିଡ଼ିଓଟା ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଆମର ଶୀତ ଦିନରେ ସୁନ୍ଦର ଫୁଲ ଫୁଟିଛି। ଆଉ ଜଣେ ବାଡ଼ ଡେଇଁକି 24 ଘଣ୍ଟା ମୋ ପୁଅ ଏଇଠି ଆସୁଛି, ଯାଉଛି। ଇଏ କ'ଣ ପାଣି ଆଣିବାକୁ ଯିବୁ ନା କ'ଣ ବା? ହଁ, ପାଣି ଆଣିବାକୁ ଯିବୁ? ହଉ ଯା। ଆମ ଗାଁ ପାଲାଟି ୟୁଟ୍ୟୁବରେ ଛାଡ଼ିଦେବା।
ଦେଲା ନଡ଼ିଆ ଭୁଞ୍ଜ ବଢ଼େଇ ମେରୁ କାଳିଆ।
ବହୁତ କେମିତି?
ସେ ନାଥ ନା ଆଉ ଡାକୁଥିଲେ, ଜଣେ ଦି ଜଣ ଡାକୁଥିଲେ, ମୁଁ ଶୁଣିଥିଲି ତ ସେଇ।
ଏ ଧନ, ତାହେଲେ ଆମ୍ଭେ ହେଲେ ଜଗତ, ଆମ୍ଭେମାନେ ହେଲେ ଜଗତ।
ନାଥ ହେଲେ?
ନାଥ ହେଲେ ସେଇ ପୂର୍ଣ୍ଣ ବ୍ରହ୍ମ।
ଜଗନ୍ନାଥ। ଆଚ୍ଛା।
ନାଥ ନହେଲେ ଜଗତ ନାହିଁ।
ଜଗତ ନାହିଁ।
ଜଗତ ନହେଲେ ନାଥ ନାହିଁ।
ନା, ମୋଟେ ନୁହଁ।
ତେଣୁ ତଳଚରଣ ଭାଗବତରେ ଦାସ ପୁଅ କଣ
ତଳଚରଣ।
ରାଧାଙ୍ଗ ହୋଇ ଜୀବଟି ରାଧାଙ୍ଗ ହୋଇ ପରମଙ୍ଗ କୃଷ୍ଣ ସେହି।
ଆହା।
ଆଜ୍ଞା, ଏ ଶରୀରରେ ଜୀବ ପରମ ନ ହେଲେ ଦେହ ଧାରଣ କରିବା ଅସମ୍ଭବ। ଏ ଶରୀରରେ ଜୀବ ପରମ ଅଛନ୍ତି। ଜୀବ ପରମ ନ ହେଲେ ଦେହ ଧାରଣ କରିବା ଅସମ୍ଭବ। ହଁ? ଜୀବଟି ହେଲା ରାଧା, ପରମ ହେଲେ ଧନରେ ଜୀବ
କୃଷ୍ଣ। ପରମ। ଆଚ୍ଛା।
ରାଧା ଜଗତ
କୃଷ୍ଣ। ନାଥ।
କାହିଁକି ଏ କଥାଟି କହିଲି? ଚାକ୍ଷୁଷ ପ୍ରମାଣ କରି ଏବେ ପବିତ୍ର ଜଗନ୍ନାଥ ଠାକୁରଙ୍କ ହାତ ଗୋଡ଼
ଅଛି କି ନା? ପ୍ରମାଣ କରି ଦେଖେଇଦେବେ।
ଖାଲି ଏ ଝିଅଟି ହେଲା
କିଏ?
ଏ ହେଲା ରାଧା,
କୃଷ୍ଣ।
ଏ ହେଲା ଜଗତ, ମୁଁ ହେଲି
ଆପଣ ହେଲେ ନାଥ। ଆଚ୍ଛା, ଏଇ କଥା।
ଏ ନାଥ ଏବେ ଜୀବକୁ ପଚାରିବ ଗୋଟେ ପ୍ରଶ୍ନ।
ପ୍ରଶ୍ନ ପଚାରିବ।
ଦେଖିବା ଜୀବ କଣ ଉତ୍ତର ଦେବ।
ଆଚ୍ଛା। ଶୁଣିବା।
ଜୀବ,
କଣ?
ତୁମର କଣ ଦେଖିପାରୁଛୁ?
ମୁହଁରୁ ଅଣ୍ଟା ପର୍ଯ୍ୟନ୍ତ।
ମୋ ହାତ?
ମୁଁ ଦେଖିନି ପ୍ରଭୁ।
ଆଉ ମୋ ପାଦ?
ମୁଁ ଦେଖିପାରୁନି।
କାହିଁକି ଏବେ ଜୀବ ଉତ୍ତର ଦଉଛି?
କାହିଁକି?
ଜୀବ କାହିଁକି ଉତ୍ତର ଦଉଛି? ପ୍ରଭୁ, ଆପଣଙ୍କ ହାତ ମୁଁ ଦେଖିପାରୁନି।
ନା।
ଅଣ୍ଟାରୁ ମୁହଁ ପର୍ଯ୍ୟନ୍ତ ଦେଖିପାରୁଛି।
ହଁ, ପାଦ ଦେଖିପାରୁନି।
ଅଣ୍ଟାରୁ ତଳକୁ ପାଦ ଦେଖିପାରୁନି। କାହିଁକି ଜୀବ ଏ ଉତ୍ତର ଦେଲା?
କାହିଁକି ଉତ୍ତର ଦେଲା?
ହଁ।
ହଉ, କାହିଁକି?
ଆଜ୍ଞା, ସାରା ଜଗତ କି ଆମ୍ଭମାନଙ୍କୁ ଏଭଳିକା ଜାବୁଡ଼ିକି ଧରିଛନ୍ତି।
ବେଶ। ଜାବୁଡ଼ିକି ଧରିଛନ୍ତି।
ପ୍ରଭୁ ଏଭଳିକା ଆମମାନଙ୍କୁ ଜାବୁଡ଼ିକି ଧରିଥିବାରୁ, ହଁ, ଗର୍ତ କରି ଆମମାନଙ୍କୁ ସେ ଧରିଥିବାରୁ ତାଙ୍କ ହାତ ଆମ ପଛରେ ରହିଯାଇଛି।
ହଁ, କରି ଧରିଛନ୍ତି। ଆହା। ରହିଯାଇଛି।
ଜାବୁଡ଼ିକି ଗଳଗର୍ତ୍ତ କରି ଧରିଥିବାରୁ ଅଣ୍ଟାରୁ ତଳକୁ ପାଦ ରହିଯାଇଛି। ଆମ ଆଖିକୁ ଦେଖାଯାଉନାହିଁ। ଏ ଧନ କାହିଁକି?
କାହିଁକି?
ଧନ କାହିଁକି? ଏ ପାପ ଆଖିରେ ତାଙ୍କ ହାତ ପାଦ ଆମକୁ ଦେଖାଯାଉନାହିଁ।
ମାଳାରେ କେଡ଼େ ସୁନ୍ଦର ପଦଟିଏ।
ଆଉ ବାକି ଆର
ହଁ।
ଧନରେ ଯେ ଜନ୍ମରୁ
ହେଲା ସବୁ ନା କିରେ?
ଆଚ୍ଛା।
ଜାତିରେ
ଅନ୍ଧ।
ଘର ହେଲା ରେଢ଼ାଖୋଲ ବରପାଲି କଙ୍କଡ଼ପଡ଼ା ଗ୍ରାମ।
ଆମ ଗାଁ ପାଲାଟି ୟୁଟ୍ୟୁବରେ ଛାଡ଼ିଦେବା।
ଦେଲା ନଡ଼ିଆ ଭୁଞ୍ଜ ବଢ଼େଇ ମେରୁ କାଳିଆ।
ବହୁତ କେମିତି?
ହେ ମୋର ଗୁରୁଜ୍ଞାନୀ ସଜ୍ଜନ, ଆପଣ ବିଚାର କରି ଦେଖନ୍ତୁ। ହେ ମୋର ମା ମାଉସୀ, ପୁରାଣ ବର୍ଷିନୀ, କଲ୍ୟାଣମୟୀ, ସ୍ନେହମୟୀ ଭାବୁକା ମଣ୍ଡଳୀ ମା ମାନେ, ଆପଣ ଭାବି ଦେଖନ୍ତୁ। ଦାସିଆ ବାଉରି ଦେଲା ନଡ଼ିଆ ଭୁଜ।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ପୁଅ ଏଇଠି କ'ଣ ସବୁ ମସ୍ତି କରୁଛି, ପାଉଡ଼ର ସବୁ ବଳି ପକାଉଛି ମୋ ପିଉସାଙ୍କ ପାଖରେ। ଆଉ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଜିକାର ଭିଡ଼ିଓଟି କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।